ଦର୍ଶକ ବନ୍ଧୁ, ଦେଖନ୍ତୁ, ଭଞ୍ଜନଗରର ବିରାଟ ମା ଦୁର୍ଗାଙ୍କର ଭସାଣୀ ପଟ ଅନୁଷ୍ଠିତ ହେଉଅଛି। ଚାରି ଗୋଟି ପୂଜା ମଣ୍ଡପ ମଧ୍ୟରୁ ଧାରାବାହିକ ଭାବରେ ତିନି ଗୋଟି ପୂଜା ମଣ୍ଡପର ଭସାଣୀ ଉତ୍ସବ ଅନୁଷ୍ଠିତ ହେଉଛି। ଆପଣଙ୍କୁ ଆମେ ବିଭିନ୍ନ ଦୃଶ୍ୟ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ଯାଉଛୁ। ଆଉ ଏଇ ଭସାଣୀ ବିଷୟରେ ମଧ୍ୟ ଆମେ ପଚାରି ବୁଝି ନେବେ ଯେ କିପରି ଯାତ୍ରା ଅନୁଷ୍ଠିତ ହେଉଛି, କେଉଁ କେଉଁ ପୂଜା କମିଟି କେଉଁ କେଉଁ ପୋଷ୍ଟର ବ୍ୟବହାର କରୁଛନ୍ତି। ଧାରାବାହିକ ଭାବରେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଦୁର୍ଗା ଭସାଣୀ ଉତ୍ସବ। ଭଞ୍ଜନଗରରେ ଚାରି ଗୋଟି ଦୁର୍ଗା ମେଢ଼ ବସିଥିଲା, ଯାହାଫଳରେ କି ସକାଳ ସମୟରେ ଗୋଟିଏ ଦୁର୍ଗା ମେଢ଼ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଧାରାବାହିକ ଭାବରେ ତିନି ଗୋଟି ଦୁର୍ଗା ମେଢ଼ ଭସାଣୀ ଉତ୍ସବ ଅନୁଷ୍ଠିତ ହେଉଛି। ଭଞ୍ଜନଗର ଖାଲାସି ସାହି, ଭଞ୍ଜ ପରିଷଦ ଏବଂ
ଭଞ୍ଜନଗର ସାର୍ବଜନୀନ ଦୁର୍ଗା ପୂଜା କମିଟି, ଇଏ ଭଞ୍ଜନଗର ସବୁଠୁ ପୁରାତନ ଦୁର୍ଗା ପୂଜା କମିଟି। ଏଇ ବର୍ଷ 79ତମ ଆମେ ଦୁର୍ଗା ପୂଜା ପାଳନ କଲୁ ଏବଂ ବହୁ ଆଡମ୍ବର ସହିତ ଦୀର୍ଘ 4 ଦିନ କାଳ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏବଂ ଆଜି ସୁଦୂର ଛତ୍ରପୁରରୁ ମା ଅଗ୍ନିକାଳୀ ଏବଂ ବଡ଼ଗତନାର ବସମୁଖା ନୃତ୍ୟ, ଯାହା ବିଶ୍ୱ ପ୍ରସିଦ୍ଧ, ଦୁଲଦୁଲି ଭଞ୍ଜନଗର ଏବଂ ଆମ ସାରିଆପଲ୍ଲୀ ଘଣ୍ଟ ସହିତ ଏବଂ ବିରାଟ ବାଣ ପଟୁଆ ସହିତ ଆଜି ଆମେ ଏଇ ପଟୁଆରେ ମାଙ୍କର ଭସାଣି ଉତ୍ସବ ପାଳନ କରାଯାଉଛି ଏବଂ ସାରା ବହୁତ ଭଞ୍ଜନଗର ଅଞ୍ଚଳ ଜନସାଧାରଣଙ୍କୁ ଆଜି ଉପଭୋଗ କରୁଛନ୍ତି। ଧନ୍ୟବାଦ ଭଞ୍ଜନଗର ଆମର ଭଞ୍ଜ ସାହିତ୍ୟ ପୂଜା କମିଟିକୁ ଏବଂ ସମସ୍ତ ଜନସାଧାରଣଙ୍କୁ ସମସ୍ତ ସହଯୋଗରେ ଆଜି ଏର ମାଙ୍କର ଶାରଦୀୟ ପୂଜା ଅତି ସୁରୁଖୁରୁରେ ଏବଂ ବହୁ ଆଡମ୍ବରରେ ପାଳିତ ହୋଇସାରିଛି।
ଆଜିର ଏଇ ଭସାଣୀ ଉତ୍ସବରେ ଆମର ଜଳସେଚନ ବିଭାଗ ତରଫରୁ ମାଙ୍କର ବିସର୍ଜନ ଉତ୍ସବ ପାଳନ କରାଯାଉଛି। ବର୍ତ୍ତମାନ ଏହାକୁ ଆମେ ନେଇ ଆମର ଜଳଭଣ୍ଡାରରେ ତାକୁ ଆମେ ବିସର୍ଜନ କରିବୁ ଏବଂ ଆଜିର ଇଏରେ ଆମର ଲୋକାଲ ବା ଆଞ୍ଚଳିକ ନୃତ୍ୟମାନଙ୍କୁ ନେଇକରି କାର୍ଯ୍ୟକ୍ରମ କରାଯାଉଛି। ଆଉ ଏଥିରେ ସମସ୍ତ ଆମର ଜଳସେଚନ ବିଭାଗର ସମସ୍ତ କର୍ମଚାରୀ ଏବଂ ଷ୍ଟାଫ ଏଥିରେ ଯୋଗ ଦେଇଛନ୍ତି ଏବଂ ଆଉ ଅଳ୍ପ ସମୟ ରହିଲା, ଆମର କାର୍ଯ୍ୟକ୍ରମ ହାରାହାରି ସରିଯିବ। 10ଟା ଭିତରେ ଆମେ ବିସର୍ଜନ କରି ଫେରି ଆସିବୁ।
ସମ୍ମାନନୀୟ ଜନସାଧାରଣ, ଆପଣ ଦେଖୁଛନ୍ତି ଆମ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ୍ ମାଧ୍ୟମରେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଦୁର୍ଗା ଭସାଣୀ ଉତ୍ସବ। ଭଞ୍ଜନଗର ସହରରେ ପ୍ରତିବର୍ଷ ଚାରିଗୋଟି ଦୁର୍ଗା ମେଢ଼ ମହା ଆଡ଼ମ୍ବର ସହିତ ପୂଜା ହୁଏ ଏବଂ ଆଜି ଶେଷ ଦିନରେ ଏହି ଦୁର୍ଗା ମେଢ଼ ଭସାଣୀ ଉତ୍ସବ ଅନୁଷ୍ଠିତ ହେଉଛି। ସକାଳ ବେଳେ ଗୋଟିଏ ମେଢ଼ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଧାରାବାହିକ ଭାବରେ ତିନି ଗୋଟି ଦୁର୍ଗା ମେଢ଼ର ଭସାଣୀ ଉତ୍ସବ ମହା ଜାକଜମକ, ମହା ଆଡ଼ମ୍ବର, ବିଭିନ୍ନ ଲୋକ ସଂସ୍କୃତି କଳା ପଟୁଆର ସହିତ ଭସାଣୀ ଉତ୍ସବ ଅନୁଷ୍ଠିତ ହେଉଅଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଫେସବୁକ୍ ଚ୍ୟାନେଲ୍ ମଧ୍ୟ ଅଛି। ଆମର ଚ୍ୟାନେଲକୁ ଆପଣମାନଙ୍କର ଭଲ ପାଇବା ଦୃଷ୍ଟିରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ପ୍ରକାର ଉତ୍ସବ, ସାମାଜିକ, ଧାର୍ମିକ, ସାଂସ୍କୃତିକ, ଲୋକକଳା, ଐତିହାସିକ, ବିଭିନ୍ନ ପର୍ବପର୍ବାଣୀ ଏବଂ ବିଭିନ୍ନ ଶୁଭାରମ୍ଭ କାର୍ଯ୍ୟର ଖବର ପ୍ରସାରଣ ନିମନ୍ତେ ଆମ ସହିତ ଯୋଗାଯୋଗ କରନ୍ତୁ। ଖବର ଟୁଡେ ଭଞ୍ଜନଗର। ଆପଣ ଏହି ଭିଡ଼ିଓଟିକୁ ନିରବଚ୍ଛିନ୍ନ ଭାବରେ ଦେଖନ୍ତୁ। ଚାରିଗୋଟି ମେଢ଼ର ଭସାଣୀ ଉତ୍ସବ ଏବଂ ଏଥିରେ ବିଭିନ୍ନ ଲୋକକଳାକୁ ମଧ୍ୟ ଆପଣ ଏହି ନାଚ ଗୀତ ଲୋକକଳା ଉପଭୋଗ କରନ୍ତୁ ଏବଂ ଏହି ମେଢ଼ର ମୁଖ୍ୟ ପରଦାମାନେ ଏ ବିଷୟରେ କ'ଣ କହୁଛନ୍ତି ଶୁଣିବି ନିଅନ୍ତୁ।
ସନ୍ଥ ସାହିତ୍ୟ ପରିଷଦ ଦୁର୍ଗା ପୂଜା କମିଟିର ସଭାପତି। ବର୍ତ୍ତମାନ ଆମର ପ୍ରଶାସନ ଚାଲୁ ରହିଛି। ମାଙ୍କର ବିସର୍ଜନ ପାଇଁ ଆମେ ବାହାରିଛୁ ଶୋଭାଯାତ୍ରାରେ। ସମସ୍ତ ପ୍ରକାର ବାଘ, କଳଗଡ଼, ପଶୁମୁଖା ନୃତ୍ୟ ଏବଂ ଭୂତ, ଡାହାଣୀ ପ୍ରକୃତିର ପ୍ରତିକୃତିର ଶୋଭାଯାତ୍ରା, ତତ୍ସଙ୍ଗେ ସଙ୍ଗେ ଦୁଲଦୁଲି, ତା ସହିତ ଆମର ଅନ୍ୟତମ ଆକର୍ଷଣ ଗୋଟେ କାଳୀ, ଯେ ରଣପା କାଳୀ, ଯୋଉଟା କି ବହୁତ ସୁନ୍ଦର ହୋଇଛି ଆଜିର। ତା ସହିତ ବାଣ ପଟୁଆର ବହୁତ ଜନଗହଳିରେ ଆମେ ଆଗେଇ ଚାଲିଛୁ। ବର୍ତ୍ତମାନ ଆମେ ବିସର୍ଜନ ମାଙ୍କୁ କରିବୁ। କରି ଫେରିଲା ପରେ ଶାନ୍ତି ପାଣି ପଡ଼ିବ। ସହରର ମଙ୍ଗଳ ପାଇଁ କାମନା କରି ଆମର ଆଜିର ଏଇ ବର୍ଷର ଚଳିତ ବର୍ଷର କାର୍ଯ୍ୟକ୍ରମକୁ ଏଠାରେ ସମାପନ କରିବୁ।
ଆମର ଏଇ ବିଶ୍ୱଜନନୀ ଦୁର୍ଗା ପୂଜା କମିଟି ପ୍ରାୟ 52 ବର୍ଷ ହେଲା ଚାଲୁଅଛି। ଏଥିରେ ପାରମ୍ପରିକ ଲୋକନୃତ୍ୟ ସବୁ ପ୍ରଦର୍ଶିତ ହଉଛି। ଏ ଭିତରେ ଦୁଲଦୁଲି ଗୋଟେ ସେଟ୍, ଆଉ ଚାଙ୍ଗୁ, ଢୋଲ, ମହୁରୀ ଗୋଟେ ସେଟ୍, କଣ୍ଢେଇ ନାଚ, ମଙ୍ଗଳା କୁମ୍ଭ ନାଚ, ଦଣ୍ଡ ନାଚ, ପରେ ବଲ କଣ୍ଢେଇ, ଏମିତି 14ଟା ଆଇଟମ ହେଇଛି। ଆଉ ଏଇଟା ଆମର ସବୁ ପାରମ୍ପରିକ ନୃତ୍ୟ ହିଁ ପ୍ରଦର୍ଶନ ହଉଛି। ଏଥିରେ କିଛି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନର ପ୍ରଶ୍ନ ନାହିଁ। ଆଉ ମାଙ୍କ ଦୟାରୁ ଚାଲିଛି ସୁରୁଖୁରୁରେ ଆଉ।
ଜୟ ମାତାଜୀ। ବର୍ତ୍ତମାନ ଆମର ମୁଁ ଭଞ୍ଜ ସାହିତ୍ୟ ପରିଷଦର ସେକ୍ରେଟାରୀ ଅଛି, ପି ହେମନ୍ତ କୁମାର ରାଓ। ବର୍ତ୍ତମାନ ଆମର ଏଇ ବର୍ଷ 79ତମ ଆମର ବାର୍ଷିକ ଦଶହରା ପୂଜା ଆମର ଅନୁଷ୍ଠିତ ହେଇଛି। ଏଥିରେ ଆମର ବହୁ ଆଡମ୍ବରରେ ବିଭିନ୍ନ ପ୍ରକାର କଳାକୁଞ୍ଜ ନେଇକିରି ଆଜି ମାଙ୍କର ବିସର୍ଜନରେ ସମସ୍ତେ ହଜାର ହଜାର ଭକ୍ତ ଭାଇମାନେ ଆସିକିରି ସାମିଲ ହେଇଛନ୍ତି। ଭଞ୍ଜନଗରରେ ଚାରି ପ୍ରକାର ମେଢ, ସେଇଟା ହଉଛି ଇରିଗେସନ ଏବଂ OSRTC ଏବଂ ଦଶହରା ଆମର ଜଗତଜନନୀ ପୂଜା କମିଟି ଏବଂ ଆମର ଭଞ୍ଜ ପରିଷଦ। ଏଇଟା ହଉଛି 79ତମ। ଏଥିରେ ଆମର ସମସ୍ତେ ସହଯୋଗ କରିକିରି ଏହି ଉତ୍ସବରେ ପାଳନ କରିଛନ୍ତି। ମାଙ୍କର ଆଶୀର୍ବାଦରୁ ଆଜି ବହୁତ ବର୍ଷା ହେଲେ ମଧ୍ୟ ସମସ୍ତଙ୍କ ମନରେ ଦୁଃଖିତ ଥିଲା, କିନ୍ତୁ ବର୍ଷା ନ ହେବା ସକାଶେ ଆଜି ସମସ୍ତେ ଖୁସିର ଲହରୀ କରିକିରି ଆମର ଏଇ ଆଡମ୍ବରରେ ମହାପଟୁଆର ସହିତ ମାଙ୍କର ବିସର୍ଜନ କରାଯାଉଛି। ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଭଞ୍ଜନଗରର ବିରାଟ ମା ଦୁର୍ଗାଙ୍କର ଭସାଣୀ ପଟୁଆର ଅନୁଷ୍ଠିତ ହେଉଅଛି। ଚାରିଗୋଟି ପୂଜା ମଣ୍ଡପ ମଧ୍ୟରୁ ଧାରାବାହିକ ଭାବରେ ତିନି ଗୋଟି ପୂଜା ମଣ୍ଡପର ଭସାଣୀ ଉତ୍ସବ ଅନୁଷ୍ଠିତ ହେଉଛି। ଆପଣଙ୍କୁ ଆମେ ବିଭିନ୍ନ ଦୃଶ୍ୟ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ଯାଉଛୁ। ଆଉ ଏଇ ଭସାଣୀ ବିଷୟରେ ମଧ୍ୟ ଆମେ ପଚାରି ବୁଝି ନେବେ ଯେ କିପରି ଯାତ୍ରା ଅନୁଷ୍ଠିତ ହେଉଛି, କେଉଁ କେଉଁ ପୂଜା କମିଟି କେଉଁ କେଉଁ ପଟୁଆର ବ୍ୟବହାର କରୁଛନ୍ତି। ଧାରାବାହିକ ଭାବରେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।